ପିଓକେ ଭିତରେ ପଶିବାକୁ ଭାରତ ତିଆରି କଲା ମାରାତ୍ମକ ସେନା। ପାକିସ୍ତାନ ସହ କୌଣସି ବି ମୁହୂର୍ତ୍ତରେ ହୋଇପାରେ ଯୁଦ୍ଧ। ନିର୍ଦ୍ଦେଶ ଦେଲେ ମୋଦି, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଭାରତ ତିଆରି କଲା ସାଂଘାତିକ ସେନା, ଯେଉଁ ସେନାକୁ ହରାଇବା ଅସମ୍ଭବ। ପାକିସ୍ତାନ ପାଇଁ କାଳ ପାଲଟିବ ଏହି ସେନା। ପିଓକେ ଭିତରେ ପଶି ପାକିସ୍ତାନ ଠାରୁ ପିଓକେକୁ ଛଡ଼ାଇ ଆଣିବ, ଯାହା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୀମା ଉପରେ ମୋଦିଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ସେନାର ଯୁଦ୍ଧ ରଣନୀତି। ଅହରହ କରିଚାଲିଛନ୍ତି ଯୁଦ୍ଧାଭ୍ୟାସ। ନୂଆ ସେନା ନାଁ ହେଉଛି ରୁଦ୍ର ବ୍ରିଗେଡ୍, ଯେଉଁଥିରେ ସବୁ ପ୍ରକାର ଯୁଦ୍ଧ ଲଢ଼ିବା ପାଇଁ ସେନାମାନଙ୍କ ପାଖରେ ସାମର୍ଥ୍ୟ ରହିଛି। ଏହି ସେନା କେବଳ ପିଓକେକୁ ଅକ୍ତିଆର କରିବା ପାଇଁ ପ୍ରସ୍ତୁତ କରିଛି ଭାରତୀୟ ସେନା। ହଁ ଆଜ୍ଞା, କେବଳ ପିଓକେରେ ପାକିସ୍ତାନ ଠାରୁ ଅଲଗା ହେବା ପାଇଁ ସ୍ୱର ଉଠୁନି, ଏହି ସ୍ୱର ଭାରତରୁ ମଧ୍ୟ ଉଠୁଛି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ପିଓକେ ହେଉଛି ଭାରତର, ଯାହା ବି ହେଲେ ଭାରତ ପିଓକେକୁ ଅକ୍ତିଆର କରିବ।
There is a parliament resolution. Every political party of this country is committed to ensure POK, which is a part of India, returns to India.
ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ପିଓକେରେ ପଶିବାକୁ କେମିତି ଅଭ୍ୟାସ କରୁଛନ୍ତି ଭାରତୀୟ ସେନାର ନୂଆ ୟୁନିଟ୍ ରୁଦ୍ର ବ୍ରିଗେଡ୍। ଏହି ୟୁନିଟ୍ରେ ସବୁ ଅସ୍ତ୍ରଶସ୍ତ୍ର ମହଜୁଦ ରହିଛି। ଏହି ୟୁନିଟ୍ରେ ଥିବା ସେନା ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁରା ପ୍ରସ୍ତୁତ, ଯାହାକୁ ଦେଖିଲା ପରେ ଭୟରେ ଛେପ ଢୋକିଲାଣି ମୁନିର ଏବଂ ସେହବାଜ। ପାକିସ୍ତାନର ସ୍ପେଶାଲ ଫୋର୍ସ ବି ରୁଦ୍ର ବ୍ରିଗେଡର ସାମ୍ନା କରିପାରିବ ନାହିଁ। ପିଓକେରେ ଏବେ ସ୍ଥିତି ଅଣାୟତ୍ତ ହୋଇଛି। ପିଓକେରେ ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଛି ବିଦ୍ରୋହ। ପିଓକେ ବାସିନ୍ଦା ପାକିସ୍ତାନଠାରୁ ସବୁ ସମ୍ପର୍କ କାଟି ଦେଇଛନ୍ତି। ପିଓକେ ଏବଂ ପାକିସ୍ତାନ ଭିତରେ ଥିବା ସବୁ ରାସ୍ତା ବନ୍ଦ ହୋଇଯାଇଛି। ଆଉ ଏବେ ଭାରତୀୟ ସେନା ଆରମ୍ଭ କରିଛି ପିଓକେକୁ ଅକ୍ତିଆର କରିବା ପାଇଁ ତାର ରଣନୀତି। ଭାରତୀୟ ସେନାର ଆଉ ଗୋଟିଏ ନୂଆ ସେନା ଯୋଡ଼ି ହୋଇଛି, ଯାହାର ନାଁ ହେଉଛି ରୁଦ୍ର ବ୍ରିଗେଡ୍। ସେନାର ଏହି ୟୁନିଟ୍ କେବଳ ପିଓକେକୁ ଅକ୍ତିଆର କରିବା ପାଇଁ ତିଆରି ହୋଇଛି। ପିଓକେ ଭିତରେ ପଶିବା ପାଇଁ ରୁଦ୍ର ବ୍ରିଗେଡ୍ ଆରମ୍ଭ କରିସାରିଛି ତାର ପ୍ରୟାସ, ଯାହାକୁ ନେଇ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ସୂଚନା ଦେଇଛନ୍ତି।
ब्रिगेड का गठन किया जा रहा है, जिसका सैंक्शन मैंने कल ही दिया है, जिसमें infantry, mechanised infantry, armoured units, artillery, special forces, unmanned aerial system जैसे फाइटिंग कंपोनेंट्स को एक साथ रखा जाएगा और विशेष रूप से तैयार किया जाएगा, जिसमें शामिल लॉजिस्टिक सपोर्ट और कॉम्बैट सपोर्ट।
ସେନାର ଏହି ୟୁନିଟ୍ ଏବେ ପ୍ରସ୍ତୁତ ହୋଇ ରହିଛି। ପିଓକେରେ ସ୍ଥିତି ଅସମ୍ଭାଳ ହେଲା ମାନେ ଭାରତ ପିଓକେ ଭିତରେ ଧସେଇ ପଶିବ। ରୁଦ୍ର ବ୍ରିଗେଡ୍ ସବୁ କିଛି ଧ୍ୱଂସ କରିଦେବ ପିଓକେ ଭିତରେ ପଶିଲା ପରେ। ଏବେ ସମୟ ପାଖେଇ ଆସିଲାଣି, ଆଉ ମାତ୍ର କିଛି ଦିନର ଅପେକ୍ଷା, ଯାହା ପରେ ପିଓକେ ଉପରେ ଭାରତ ଅକ୍ତିଆର କରିବ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।